ବର୍ତ୍ତମାନର ସବୁଠୁ ବଡ଼ ଖବର, ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜତନ୍ତ୍ରର ଝଲକ। ସ୍ୱାମୀ ଆଗରେ ସ୍ତ୍ରୀକୁ ଧର୍ଷଣ ଅଭିଯୋଗ ପରେ ବି ପୋଲିସ ଚୁପ୍। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତରେ ଗତ 24 ତାରିଖ ଦିନ ବାମୁଣୀ ଗାଁର ଦୁଇ କୁଖ୍ୟାତ ଅପରାଧୀ, ଯେଉଁମାନଙ୍କ ନାଁ ଲାଲବାହାଦୁର ଓ ମୀନ ବାରିକ, ଜନୈକ ବ୍ୟକ୍ତିଙ୍କ ଘରେ ପଶି ତା ସ୍ୱାମୀ ଆଉ 5 ବର୍ଷର ପୁଅକୁ ବନ୍ଧୁକ ଦେଖାଇ ସେମାନଙ୍କ ସାମ୍ନାରେ ସ୍ତ୍ରୀ ଲୋକଟିକୁ ଦୁଷ୍କର୍ମ କରିଥିଲେ। ସୌଜନ୍ୟତା ଦୃଷ୍ଟିରୁ ଆମେ ଅଭିଯୋଗକାରୀଙ୍କ ପରିଚୟ ଏଠାରେ ପ୍ରଦାନ କରିପାରୁନାହୁଁ। ଏ ବାବଦରେ ଏତଲା ଅଭିଯୋଗ ମଧ୍ୟ ହୋଇଥିଲା, କିନ୍ତୁ ପୋଲିସ ଆଜି ପର୍ଯ୍ୟନ୍ତ ନା ସେ ଦୁଇ ଅପରାଧୀକୁ ଗିରଫ କରିପାରିଛି, ନା କୌଣସି ସନ୍ତୋଷଜନକ ପଦକ୍ଷେପ ନେଇପାରିଛି। ପୋଲିସର ମନ୍ଥରତାକୁ ନେଇ ଆଜି ଜୟପୁର ବିଜେପି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ବେଳେ ଜୟପୁର କଂଗ୍ରେସ କମିଟି ତରଫରୁ ମଧ୍ୟ ଏସ୍ଡିପିଓଙ୍କ ଅଫିସ ଘେରାଉ କରାଯାଇଥିଲା, ଯେଉଁଥିରେ କି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସିଧାସଳଖ ଶାସକ ଦଳକୁ ନିନ୍ଦା କରିଛନ୍ତି। ଆଉ ଯଦି ଯଥାଶୀଘ୍ର ଅପରାଧୀକୁ ଗିରଫ କରା ନଯାଉଛି, ତେବେ ଆସନ୍ତା ଜାନୁଆରୀ 7 ତାରିଖ ଦିନ ପୁରା କୋରାପୁଟ ଜିଲ୍ଲା ବନ୍ଦ କରାଯିବ ବୋଲି ସୂଚନା ପ୍ରଦାନ କରିଛନ୍ତି।
ନମସ୍କାର, ଆଉ ମୁଁ ପଞ୍ଚାନନ ଦାସ, National Human Rights Crime Control Bureau National General Secretary। ଏଇଟା ତ ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା ଘଟିଛି, ଅସଭ୍ୟ ଘଟଣା ଘଟିଛି। ଆଉ ସେଇଥିପାଇଁ ମୁଁ ଦୁଃଖିତ। ଆଉ ସେଇଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି କରିବି କି ଦୋଷୀକୁ ତାର ସଠିକ୍ ଦଣ୍ଡ ମିଳିବା ଦରକାର। ହଁ, ଏଇଟା ମଧ୍ୟ ତ ଗୋଟେ ଠିକ୍ କଥା କହିଲେ, କାହିଁକି ଏବେ ଯେଉଁ ଘଟଣା ଘଟିଛି, ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା, ଯେଉଁଟାକି ଲୋକମାନଙ୍କର ଆକ୍ରୋଶ, ଲୋକମାନଙ୍କର ରାଗ ମଧ୍ୟ ସେଇଟା ସେମାନେ ଇଏ କରୁଛନ୍ତି। ସେଇଟା ତ ତା ଉପରେ ମୁଁ କିଛି କହିବି ନାହିଁ, କାହିଁକି ଆମର ଯେଉଁ ଘେରାଉ କରୁଛନ୍ତି, ଦୋଷୀକୁ ମାନେ ଏକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ଯେଉଁ ସେମାନେ ଇଏ କରୁଛନ୍ତି, ସେ ଉପରେ ପ୍ରଶାସନ କିଛି ପଦକ୍ଷେପ ନେବା କଥା। ଆଉ ସେଇଥିପାଇଁ ଆମେ ମଧ୍ୟ କିଛି କଥାବାର୍ତ୍ତା ବର୍ତ୍ତମାନ ଚଲେଇଛୁ। ଯଦି ଦୋଷୀକୁ ଶୀଘ୍ର ଯଦି ସେମାନେ ତା ଉପରେ କିଛି ଆକ୍ସନ୍ ନ ନିଅନ୍ତି, ତାହେଲେ ଆମେ ମଧ୍ୟ କିଛି ଆଇନ ଅନୁସାରେ କିଛି ପଦକ୍ଷେପ ଉଠାଇବା ପାଇଁ ଆମେ ପ୍ଲାନ୍ କରୁଛୁ।
ମୋ ନାଁ ରବି ନାୟକ, ମୁଁ ଜୟପୁର ବାସିନ୍ଦା। ଦେଖନ୍ତୁ, ଆଜି ଯେଉଁ ବିଜେପି ତରଫରୁ ଏବଂ କଂଗ୍ରେସ ତରଫରୁ ବନ୍ଦ ଡାକରା ଦେଇଛନ୍ତି, ଆଜି କଂଗ୍ରେସ ବିଜେପି ତରଫରୁ ଜୟପୁର ଟାଉନ ପୁରା ବନ୍ଦ କରିଥିଲେ ଏବଂ ଆଉ କଂଗ୍ରେସ ତରଫରୁ ଯେଉଁ ଆଜି ଘେରାଉ କରିଥିଲେ ଏସ୍ଡିପି ଅଫିସ, ନିଶ୍ଚୟ ଏହାର କ୍ରିମିନାଲମାନଙ୍କୁ ଧରିବା ନିହାତି ଦରକାର, ଆବଶ୍ୟକତା ରହିଛି। କାରଣ ଯଦି ଏମିତି ଯଦି କ୍ରିମିନାଲଙ୍କୁ ଖୋଲା ଛଡ଼ାଯାଏ, ତାହେଲେ ତ ଜୟପୁରବାସୀ କ'ଣ, ସାରା ରାଜ୍ୟର ଅରାଜକତା ହେଇଯିବ। ତେଣୁ ଖୁଲେଆମ ଯେଉଁମାନେ ଯେଉଁ ଅପରାଧୀମାନେ ବୁଲୁଛନ୍ତି, ତାକୁ ନିଶ୍ଚୟ ପୁଲିସ ତାର କାମ ନିଶ୍ଚୟ କରିବ। ଏବଂ ଆଜି ଯେଉଁ ବନ୍ଦ ଡାକରା ଦିଆହେଲା, ସ୍ୱାଗତ ଯୋଗ୍ୟ ଏବଂ କଂଗ୍ରେସ ବି ଯେଉଁ ଆଜି ଘେରାଉ କରିଛନ୍ତି ଏସ୍ଡିପି ଅଫିସ, ସେ ସ୍ୱାଗତ ଯୋଗ୍ୟ। ତେଣୁ ଯେଉଁ କ୍ରିମିନାଲ ମାନେ ଦିନ ଦ୍ୱିପହରେ ଯେଉଁ ଅରାଜକତା କରୁଛନ୍ତି, ଜୟପୁର ସହରରେ ଲୋକଙ୍କୁ ଭୟଭୀତ କରୁଛନ୍ତି, ସ୍ତ୍ରୀ ନାରୀମାନେ ଚାଲିବା କଷ୍ଟ ହେଇଯାଉଛି, ମାନେ ଯିବା ଆସିବା କଷ୍ଟ ହେଇଯାଉଛି। ତେଣୁ ନିହାତି କ୍ରିମିନାଲକୁ ଧରିବାର ଆବଶ୍ୟକତା ରହିଛି। ପୋଲିସ ତାର କାମ ନିଶ୍ଚୟ କରୁଥିବ। ତେଣୁ ମୋର ଅନୁରୋଧ, ଯଥାଶୀଘ୍ର କ୍ରିମିନାଲ ଧରାଯାଉ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ। ଦେଖନ୍ତୁ, ଯେଉଁ କ୍ରିମିନାଲ ମାନେ ଯେଉଁ ଦିନ ଦ୍ୱିପହରେ କରୁଛନ୍ତି, ବନ୍ଦ ଡାକରା ସହଜ, କିନ୍ତୁ ଲୋକଙ୍କର ବି ଜନସାଧାରଣଙ୍କର ଅସୁବିଧା ହେଉଛି। ଯିଏ ଯାହାର ମେଡ଼ିକାଲ ଯିବା କଥା ବି ଅସୁବିଧା ହେଉଛି ଏବଂ ଯିଏ ଗାଁର ବାହାର ଅଦର ଷ୍ଟେଟ୍, ଅଦର ରାଜ୍ୟରେ ଆସୁଥିଲେ, ସେମାନେ ବସଷ୍ଟାଣ୍ଡ ରହିଯାଇଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ହୋଟେଲ ବଜାର ବନ୍ଦ ହେଇଛି, ସେ ଗୋଟେ ପ୍ରକାର ଅସୁବିଧା ହେଉଛି। କିନ୍ତୁ ପୋଲିସ ତାର କାମ ନିଶ୍ଚୟ କରୁଥିବ, ଧରିବା ପାଇଁ କରୁଥିବ ଏବଂ ଅପରାଧୀକୁ ଦଣ୍ଡ ଦେବା ନିହାତି ଆବଶ୍ୟକତା ରହିଛି, ପୋଲିସଙ୍କର ପ୍ରଶାସନ ରହିଛି।
ଦେଖନ୍ତୁ, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଦୁଷ୍କର୍ମ ହେଲା, ସେଇଟା ପୁଣି ନିଜ ସ୍ୱାମୀର ସାମ୍ନା ଏବଂ ଛୋଟ ପିଲାକୁ ସାମ୍ନାରେ ରଖି ବନ୍ଧୁକ ମୁନରେ ସେମାନଙ୍କୁ ରେପ୍ କରିଦିଆଗଲା। ଦୁଇ ଜଣ ଏକମାତ୍ରକ ରେପ୍ କଲେ। ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ଖାଲି ସିରିଏଲ ଏବଂ ଫିଲ୍ମରେ ଦେଖୁଛେ, କିନ୍ତୁ ପ୍ରକୃତରେ ଜୟପୁରରେ ଘଟିଯାଇଛି ସେଇ କଥା। ଜୟପୁର ଗୋଟେ ଛୋଟିଆ ସହର ହେଲେ ମଧ୍ୟ ଏଥିରେ ସେମାନଙ୍କର ମାନବିକତା ରହିଛି, ଲୋକମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି। ମୁଁ ତ କହିବି, ପ୍ରଥମେ ସେମାନଙ୍କୁ ଆରେଷ୍ଟ କରାଯିବା କଥା। ଆଜି ଯେଉଁ ବନ୍ଦ ପାଳନ କଲା ଯେକୌଣସି ରାଜନୈତିକ ଦଳ ହଉ, ଯଦି ପ୍ରକୃତରେ ସେମାନଙ୍କୁ ଆରେଷ୍ଟ କରିଦିଆଯାଇଥାନ୍ତା, ତାହେଲେ ଆଜି ଏ ବନ୍ଦ ପାଳନ ହେଇନଥାନ୍ତା। ସେଥିପାଇଁ ନ୍ୟାୟିକ ବ୍ୟବସ୍ଥା ଗୋଟେ ଆଡ଼େ ଏବଂ ଜନସାଧାରଣଙ୍କ ପ୍ରତିକ୍ରିୟା ଗୋଟେ ଆଡ଼େ। ଯିଏ ବି ଶୁଣିଲା, ଛୋଟ ପିଲା ହଉ କି ସେ ବୟସ୍କ ଲୋକ ହଉ କି ବୃଦ୍ଧ ଲୋକ ହଉ, ତା ମନରେ ନିଶ୍ଚୟ ଗୋଟେ ଦୁଃଖ ପ୍ରକାଶ ଆସୁଛି ଯେ ଜୟପୁର କ'ଣ ଏତେ ତଳୁ ଖସିଗଲା କି? ଜୟପୁରରେ କ'ଣ ନ୍ୟାୟିକ ବ୍ୟବସ୍ଥା କିଛି ନାହିଁ କି? ଜୟପୁରରେ କୌଣସି ପ୍ରଶାସନିକ ବ୍ୟବସ୍ଥା ନାହିଁ କି? ପୋଲିସ ନାହାନ୍ତି କି? ଏସବୁ ବିଭିନ୍ନ ପ୍ରକାର ଚିନ୍ତାଧାରା ଅଛି ଲୋକମାନଙ୍କ ମନରେ। ଆମେ ସବୁବେଳେ କହିବା ପୋଲିସ ଆମର, କିନ୍ତୁ ପୋଲିସ କେତେ ଦୂର ଜନସାଧାରଣଙ୍କର ତାହା ଆମେ ନିଜେ ବିଚାର କରୁଛେ, ନିଜେ ଆମେ ପବ୍ଲିକ ହିସାବରେ ଜାଣିପାରୁଛେ। ସେଥିପାଇଁ ମୁଁ କହିବି, ଆରେଷ୍ଟ ପ୍ରଥମେ କରାଯାଉ, ନ୍ୟାୟିକ ବ୍ୟବସ୍ଥା ପରେ କରାଯାଉ। ଆଜି ବିଜେପି ଦଳ କଲା, କାଲିକୁ କଂଗ୍ରେସ ଦଳ କରିବ, ଆସନ୍ତା ଦିନରେ ଶାସକ ଦଳ ବିଜେଡ଼ି କରିବ। ତାହେଲେ ଏଇଠି ଶାସନ କରୁଛି କିଏ? ପ୍ରଶାସନ ଅଛି ନା ନାହିଁ? ସେଥିପାଇଁ ମୁଁ କହିବି, ଯେତେ ଦୂର ସମ୍ଭବ, ଯେତେ ଶୀଘ୍ର ହେବ, ସେଇ ଦୁର୍ବୃତ୍ତ ଦୁଇ ଜଣଙ୍କୁ ଆରେଷ୍ଟ କରିବା କଥା। ପୋଲିସର ହାତ ବହୁତ ଲମ୍ବା, ଆଇନର ହାତ ବହୁତ ଲମ୍ବା ବୋଲି ଆମେ ଖାଲି ଶୁଣୁଛେ, କିନ୍ତୁ କାର୍ଯ୍ୟକାରୀ କେତେ ଦୂର ହେଉଛି? ନିଶ୍ଚିତ ଭାବରେ ଗୋଟିଏ ଛୋଟିଆ ଠେଲା ଦୋକାନୀ, ସେ ତାର ପେଟ ପୋଷିବା ପାଇଁ, ନିଜର ପରିବାର ଗୁଜାରଣ କରିବା ପାଇଁ ଗତକାଲିଠୁ ସେ ପ୍ରିପେୟାର କରି ରଖିଥିବ ବିଭିନ୍ନ ପ୍ରକାର ଟିଫିନ୍ ସାମଗ୍ରୀ। ଗୋଟିଏ ଛୋଟିଆ କିରାଣୀ ବ୍ୟବସାୟୀ, ସେ ଚାହିଁବ ନିଜେ ଆଜି ଟିକେ ଭଲ ବ୍ୟବସାୟୀ ହଉ, ଆସନ୍ତା ଦିନରେ ନୂଆ ବର୍ଷ ପାଳନ କରିବା, ଆସନ୍ତା ଦିନରେ କିଛି ପର୍ବପର୍ବାଣୀ ଅଛି ସେତିକି ପାଳନ କରିବା। କିନ୍ତୁ ଆଜି ଯେଉଁ ବନ୍ଦ କରାଗଲା, କାଲି ହୁଏତ ସନ୍ଧ୍ୟାରେ ସେମାନେ ଘୋଷଣା ମଧ୍ୟ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଶାସକ ଦଳ ବିଜେପି ଦଳ ଯେ ଆସନ୍ତାକାଲି ବନ୍ଦ ରହିବ। କିନ୍ତୁ ଜଣେ ବ୍ୟବସାୟୀ ସବୁବେଳେ ଇଚ୍ଛା ତାର ଦୋକାନ ଖୋଲା ରହୁ, ସବୁକିଛି ସାମଗ୍ରୀ ବିକ୍ରି ହେଇଯାଉ। କିନ୍ତୁ ଆଜି ସେ ଭୋକିଲା ରହିଥିବ ନିଶ୍ଚୟ। ସମସ୍ତଙ୍କ ପାଖରେ ସେତିକି ପଇସା ନାହିଁ ଯେ ସମସ୍ତେ ସବୁଦିନ ଭଲ କରି ସେ ସଞ୍ଚୟ ଥିବା ପଇସାରୁ ଚଳିଯିବ। ମୁଁ ତ କହିବି ବନ୍ଦ କରନ୍ତୁ, କିନ୍ତୁ ପ୍ରଶାସନିକ ବ୍ୟବସ୍ଥାକୁ ଧରିକି ଏଇଠି ଯଦି ଥାନାକୁ ଆମେ ଘେରାଉ କରିଥାନ୍ତେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଫିସକୁ ଘେରାଉ କରିଥାନ୍ତେ, କୌଣସି ପ୍ରଶାସନିକ ବ୍ୟବସ୍ଥାକୁ ଯେମିତିକି ମ୍ୟୁନିସିପାଲିଟି ହେଉ, ସବ୍ କଲେକ୍ଟର ଅଫିସକୁ ଘେରାଉ କରିଥାନ୍ତେ, ତାହେଲେ ଆଉ କିଛି ଭଲ ହେଇଥାନ୍ତା, ଜନସାଧାରଣଙ୍କ ସହଯୋଗ ମଧ୍ୟ ହେଇଥାନ୍ତା। ଆସନ୍ତା ଦିନରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ କରିବେ, ଆସନ୍ତା ଦିନରେ ବିଭିନ୍ନ ପ୍ରକାର ମହିଳା ସାଙ୍ଗଠନିକ ଦଳ ସବୁ ପୁଣି ଷ୍ଟ୍ରାଇକ୍ କରିବେ, ସେଇ ଦୁର୍ବୃତ୍ତଙ୍କୁ ଆରେଷ୍ଟ କରାଯାଉ। କେଉଁ ଏମିତି ଆମେ ଛୋଟିଆ ଜନସାଧାରଣ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଛୋଟକାଟିଆ ଫ୍ୟାମିଲି, ଗୋଟିଏ କୁଲି ମଜୁରୀ, ଗୋଟିଏ ଚାଷୀ, ସେମାନେ କ'ଣ ଏଇ ବନ୍ଦର ସମର୍ଥନ କରିବା?
କୋରାପୁଟ ଜୟପୁରରୁ ଅନିଲ କୁମାର ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।